ହର ହର ମହାଦେବ। ମନ୍ଦିର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ଡୋରି ଲାଗିଛି ବାବା ଲିଙ୍ଗରାଜ ମହାଦେବ ବାବାଙ୍କର। ତ ଚାଲନ୍ତୁ ସମସ୍ତେ ବାହାରିକି ଯିବା। ତ ଆଜି କ'ଣ କେମିତି ଦିନ କଟୁଛି, ବାବାଙ୍କର କେମିତି ଦର୍ଶନ ହେଉଛି, କ'ଣ ହେଉଛି, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। Stay tune guys. ତ ଫାଇନାଲି ବହୁତ ସୁନ୍ଦର ଦର୍ଶନ ହେଇଗଲା, ମହାପ୍ରଭୁଙ୍କ ମହାପ୍ରସାଦ ବି ଖାଇକି। ତ ଆମେ ଏବେ ବାହାରିଲୁ। ମାନେ ଏମିତି କିଛି ଭିଡ଼ ଅଛି, ଖରାବେଳ ଟାଇମ୍ ଯେହେତୁ ଅଛି, ନହେଲେ ସନ୍ଧ୍ୟା ଟାଇମ୍ରେ ଏଠି ବହୁତ ଭିଡ଼ ଲାଗେ। ଫାଇନାଲି ପ୍ରଭୁଙ୍କ ଦର୍ଶନ ପରେ ମୁଁ ବହୁତ ଖୁସି ଅଛି, ଯାହାକି ମହାପ୍ରସାଦ ବି ଖାଇବାକୁ ମିଳିଲା। ତ ଆମେ ଏବେ ଚାଲୁ। ଏଇ ଲିଙ୍ଗରାଜ ସାଇଟ୍ ମନ୍ଦିରରେ ଏଇ ଯେଉଁ ବାଲକୋନି ଟାଇପ୍ର ହେଇଛି ଏପଟେ, ଏଇଟା ଲିଙ୍ଗରାଜ ମନ୍ଦିର ପଛପଟ ସାଇଡ଼୍ଟା, ଯାହାକି ଏଠି ବଢ଼ିଆ ଗାର୍ଡ଼େନ୍ ହେଇଛି ତ ଫଟୋ ସୁଟ୍ କରିବା ପାଇଁ। ଆଉ ସାଇଡ଼୍ରେ ରହିଲା ଶିବଙ୍କ ମନ୍ଦିର ସବୁ, ମାନେ ସବୁ ଏପଟେ ଶିବଙ୍କର ସବୁ ପ୍ରକାର ମନ୍ଦିର ଅଛି, ଦର୍ଶନ କରିପାରିବେ ଆପଣ। ଏଠି ବାବା ବିଶ୍ୱନାଥ ଶରଣ। ଇଏ ରହିଲା ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ଏଇଠୁ ହିଁ ଭଗବାନଙ୍କୁ ଦର୍ଶନ କରାଯାଉଛି। ହର ହର ମହାଦେବ। ଲିଙ୍ଗରାଜ ମନ୍ଦିରରୁ ଏବେ ଆମେ ଆସିଲୁ ଅନନ୍ତଙ୍କ ମନ୍ଦିର। ତ ଏବେ ଯେହେତୁ ପହଡ଼ ପଡ଼ିଛି, ଆମେ ଏବେ ଛିଡ଼ା ହେଇଛୁ ବିନ୍ଦୁସାଗର ଫ୍ରଣ୍ଟରେ। ବିନ୍ଦୁସାଗର ଆପଣଙ୍କୁ ଦେଖାଉଛି। ବାପରେ, ମାନେ ଏତେ ଜୋରେ ଖରା ହେଉଛି, ମାନେ ବହୁତ ଜୋରେ ଖରା ହେଉଛି, କିନ୍ତୁ ବୁଲିବାକୁ ମସ୍ତ ଲାଗୁଛି ଖରାରେ। ତ ମୁଁ ଆସିଗଲି ବିନ୍ଦୁସାଗର ଫ୍ରଣ୍ଟକୁ। କ'ଣ ପତ୍ର ହେଇଛି, ପଦ୍ମପତ୍ର ହେଇଛି, କିନ୍ତୁ କିଛି ଫୁଲ ହେଇନି। ମାନେ ଖରାରେ କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମେ ଦର୍ଶନ ପରେ ଏବେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ରାମ ମନ୍ଦିର ପାଖରେ। ରାମ ମନ୍ଦିର ଫ୍ରଣ୍ଟରେ ଛିଡ଼ା ହେଇଛୁ। ମାନେ ଆକାଶ ପୁରା ଅନ୍ଧାର କରିକି ଆସିଲାଣି ବର୍ଷା। ଚାଲନ୍ତୁ ଯିବା ପ୍ରଭୁ ରାମଲାଲାଙ୍କ ଦର୍ଶନ କରିକି ପୁଣି ଏବେ ରିଟର୍ନ ଘରକୁ ଯିବା। ଜୟ ଶ୍ରୀରାମ। ଆମେ ଧଉଳି ଗଲୁନି, ଆମେ ଆସିଲୁ ରାମଲାଲାଙ୍କ ଦର୍ଶନ ପାଇଁ। ଦେଖିଲା ବେଳକୁ ରାମଲାଲାଙ୍କ ଦର୍ଶନ ବି ଏପର୍ଯ୍ୟନ୍ତ ହେଇପାରୁନି, କାହିଁକିନା ପହଡ଼ ପଡ଼ିଛି। 4ଟା ବାଜିଲାଣି, ଦେଖାଯାଉ କେତେବେଳେ ପହଡ଼ ଖୋଲୁଛି। ମାନେ ବର୍ଷା ଏତେ ଜୋରେ ଆସିଲାଣି, ମାନେ ବର୍ଷା ହେଲାଣି ବି, ଟିକେ ଟିକେ ଝିପ୍ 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 ହେଉଛି, ଫିର୍ ବି ପହଡ଼ ଫିଟା ହେଇନି। ପ୍ଲିଜ୍ ଭଗବାନ, ଦର୍ଶନ ଦେଇ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଫାଇନାଲି ବର୍ଷା ବହୁତ ଜୋରେ ହେଲା, ମାନେ ପୁଣି ରାମ ମନ୍ଦିରରେ ଓଦା ହେବାର ମଜା ହିଁ କିଛି ଅଲଗା ଲାଗୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ଦର୍ଶନ ନହେଲେ ବହୁତ ମନ ଦୁଃଖ ହେବ। ଦେଖାଯାଉ କେତେବେଳେ ପ୍ରଭୁଙ୍କ ଦର୍ଶନ ମିଳୁଛି। ତ ସେତିକି ସମୟ ବର୍ଷାରେ ଓଦା ହେବ, ବର୍ଷାର ଏନ୍ଜୟ ବି ନେବ। ବାପରେ, କେତେ ଜୋରେ ବର୍ଷା ହେଲାଣି, ବହୁତ ଜୋରେ ବର୍ଷା ହେଲାଣି। ମାନେ ଟାଇମ୍ ବେଳକୁ ଯାହା ହଉ ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ୱାହ, କେତେ ସୁନ୍ଦର ଲାଗୁଛି ବର୍ଷାର ଛାଟ ମାନେ ମୁହଁରେ ପଡ଼ିଲା ବେଳକୁ। ତ ଫାଇନାଲି ପହଡ଼ ଫିଟିଗଲା, ଏବେ ଯିବା ରାମଲାଲାଙ୍କ ଦର୍ଶନ କରିବା। 4:30 ବେଳେ ପହଡ଼ ଫିଟେ, କିନ୍ତୁ ବର୍ଷା ଛାଡ଼ିନି। ଚାଲନ୍ତୁ ଓଦା ହେଇକି ଯିବା। ଓଦା ତ ବହୁତ ହେଇସାରିଲେଣି, ଆଉ ଟିକେ ଓଦା ହେଇକି ଯିବା। କେତେ ଜୋରେ ବର୍ଷା ହେଉଛି, ମାନେ ବର୍ଷାରେ ବି ଲୋକ ଓଦା ହେଇକି ଯାଉଛନ୍ତି। ପାହାଚରୁ ପୁରା ମାନେ ମିନି ଝରଣା ଭଳିଆ ଲାଗୁଛି ବୋଲି ଏଇଠି ସମସ୍ତେ ମାନେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ସେପଟ ସାଇଡ଼ରେ ସବୁ ବସିଛନ୍ତି, ମୋ ନାନୀ ବି ବସିଛି। ଫାଇନାଲି ଲିଙ୍ଗରାଜ ମନ୍ଦିର ଦର୍ଶନ ପରେ, ଶ୍ରୀରାମଙ୍କ ଦର୍ଶନ ପରେ ମୁଁ ଏବେ ଆସିଲି ଓମ୍ପି ଜଗନ୍ନାଥ ମନ୍ଦିର, ଯାହାକି ମୋ ନାନୀର ବହୁତ ଇଚ୍ଛା ଥିଲା ଦେଖିବ ବୋଲି, କିନ୍ତୁ ଆସିପାରୁନଥିଲା। ତ ତାକୁ ମୁଁ ନେଇକି ଆସିଛି। ତ ଦର୍ଶନ ବି ହେଇଗଲା। ବର୍ତ୍ତମାନ ଟାଇମ୍ ଚାଲିଛି ସନ୍ଧ୍ୟା ଆଳତି ଟାଇମ୍, ଯାହାକି ଦର୍ଶନ ବି ହେଇଗଲା ବହୁତ ବଢ଼ିଆରେ। ଜୟ ଜଗନ୍ନାଥ।
ମହାଦେବ। ମାନେ ଏଇ ମନ୍ଦିର ଲୋକେସନଟା ମୋତେ ବହୁତ ସୁନ୍ଦର ଲାଗେ। ଜୟ ଲକ୍ଷ୍ମୀ ନାରାୟଣ, ହରେ କୃଷ୍ଣ। ଘରକୁ ଯିବା।
ହଁ, ଚାଲ ଚାଲ ଆପଣ।
ନାନୀ ବ୍ୟସ୍ତ ହେଇଗଲାଣି। ଚାଲ ଯିବା ଘରକୁ ଏବେ। 7ଟା ବାଜିଗଲାଣି।